Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ପ୍ରତି ପଞ୍ଚାୟତରେ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ମୋଟ ପଦବୀ କଥା କହିବା, ଆପଣଙ୍କର 7200, ଯେଉଁଟାକି ଏ ବର୍ଷର ଆପଣଙ୍କର ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି। ଆପଣଙ୍କର 7200 ପୋଷ୍ଟ ଆପଣଙ୍କର ବାହାରିଛି। ଯୋଗ୍ୟତା କଥା ଯଦି କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ମିନିମମ୍ +2 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ପଞ୍ଚାୟତରେ ଯେଉଁ ଆପଣଙ୍କର ସବୁ ପଞ୍ଚାୟତରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ ଆପଣଙ୍କର କ'ଣ ରହିଛି, ତାର ସିଲେକ୍ସନ୍ ପ୍ରୋସିଜର କେମିତି ରହିବ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି ଆଉ ଆପଣଙ୍କର ଜବ୍ର ଲୋକେସନ୍ ଆପଣଙ୍କର କେଉଁଠି କ'ଣ ରହିବ, ତାର ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମଧ୍ୟରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ, ଯାହାଫଳରେ ଫୁଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଇଏ ରହୁଛି ଆପଣଙ୍କର ଓଡ଼ିଶା ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, Odisha Government of Odisha Panchayat Raj and Drinking Water Department, ଆପଣଙ୍କର ଓଡ଼ିଶା ଲୋକସେବା ଭବନ, ଭୁବନେଶ୍ୱର। ଦେଖନ୍ତୁ, ଏଠି ଆମେ ଯଦି ଦେଖିବା ଫାଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତୋଟି ଯଦି ଭ୍ୟାକେନ୍ସି ଅଛି, ଯଦି ଆପଣଙ୍କର ଫାଷ୍ଟ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବା, ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଦେଖେଇବି ଆପଣଙ୍କର ଅନୁଗୁଳରେ ସର୍ବମୋଟ ଆପଣଙ୍କର 234ଟା ଭ୍ୟାକେନ୍ସି ଅଛି। ସେମିତି ଯଦି କହିବା, ଆପଣଙ୍କର ବାଲେଶ୍ୱରରେ ଆପଣଙ୍କର ଭ୍ୟାକେନ୍ସି ଅଛି 373ଟା, ବରଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ଅଛି 266, ଭଦ୍ରକରେ ଆପଣଙ୍କର 226, ବଲାଙ୍ଗୀରରେ ଆପଣଙ୍କର 332, ବୌଦ୍ଧରେ ଆପଣଙ୍କର 73ଟି ଭ୍ୟାକେନ୍ସି ଅଛି। ସେମିତି ଦେଖିବା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 328ଟା ଭ୍ୟାକେନ୍ସି ଅଛି, ଦେଓଗଡ଼ ପାଇଁ ଆପଣଙ୍କର 74ଟା ଭ୍ୟାକେନ୍ସି ଅଛି, ଢେଙ୍କାନାଳ ପାଇଁ ଆପଣଙ୍କର 221ଟା ଭ୍ୟାକେନ୍ସି ଅଛି, ଗଜପତି ପାଇଁ ଆପଣଙ୍କର 157, ଗଞ୍ଜାମ ପାଇଁ ରହିଛି ଆପଣଙ୍କର 526ଟା, ଜଗତସିଂହପୁର ଆପଣଙ୍କର 207, ଆପଣଙ୍କର ଯାଜପୁର ଭ୍ୟାକେନ୍ସି ହେଉଛି ଆପଣଙ୍କର 322, ଆପଣଙ୍କର ଝାରସୁଗୁଡ଼ାର 84, କଳାହାଣ୍ଡିରେ ଆପଣଙ୍କର 324 ଭ୍ୟାକେନ୍ସି, କେନ୍ଦ୍ରାପଡ଼ାରେ ଆପଣଙ୍କର 184, କେଉଁଝରରେ ଆପଣଙ୍କର 259ଟା ପୋଷ୍ଟ ଆପଣଙ୍କର ଅଛି। ଖୋର୍ଦ୍ଧାରେ ଆପଣଙ୍କର ଭ୍ୟାକେନ୍ସି ହେଉଛି ଆପଣଙ୍କର 201, କୋରାପୁଟରେ ଆପଣ 255, ମାଲକାନଗିରିର 119, ମୟୂରଭଞ୍ଜରେ ଆପଣ 431 ଭ୍ୟାକେନ୍ସି ଅଛି। ନବରଙ୍ଗପୁର ସେମିତି ଦେଖିବା, ଆପଣଙ୍କ ନବରଙ୍ଗପୁରରେ ଆପଣଙ୍କର 200ଟି ଭ୍ୟାକେନ୍ସି ଅଛି, ନୟାଗଡ଼ରେ ଆପଣଙ୍କର 203 ଭ୍ୟାକେନ୍ସି ଅଛି, ନୂଆପଡ଼ାରେ ଆପଣଙ୍କର ଅଛି 137, ପୁରୀରେ ଆପଣଙ୍କର 280, ରାୟଗଡ଼ାରେ ଆପଣଙ୍କର 144 ଭ୍ୟାକେନ୍ସି ଅଛି, ସମ୍ବଲପୁରରେ 148, ସୁବର୍ଣ୍ଣପୁରରେ ଆପଣଙ୍କର 116ଟି ଭ୍ୟାକେନ୍ସି ଥିବାବେଳେ ଆପଣଙ୍କର ସୁନ୍ଦରଗଡ଼ରେ 297ଟି, ଆପଣଙ୍କର 7142 ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଯଦି ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ଆପଣ ଯଦି ମିନିମମ୍ ଆପଣ +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଏଜ୍ କ୍ରାଇଟେରିଆ ଦେଖିବା, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ଯଦି ଆପଣଙ୍କର ମିନିମମ୍ 18 ବର୍ଷ ହେଉଛି, ତାହେଲେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଯଦି ମାକ୍ସିମମ୍ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଛି 38 ବର୍ଷ, SC, ST ଆଉ OBC women ମାନଙ୍କ ପାଇଁ ରହିବ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, ଯାହାଫଳରେ ସେମାନେ 43, 43 ତାଙ୍କର ମାକ୍ସିମମ୍ ଏଜ୍ ରହିବ ଆପଣଙ୍କର 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଇଏ ରହୁଥିଲା ଆଜିର ଆପଣଙ୍କର, ଏତିକି ରହୁଥିଲା ଆଜିର ନୋଟିଫିକେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.